Students, myself Debadatta Sahu and I am going to discuss the plus 2 final year economics question year wise starting from 2014. Before going to start the lecture, I want to give some information about the question pattern of annual HSC examination 2021 new revised syllabus and ଏଇଭଳିଆ ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ଅଛି। ପୂର୍ବରୁ ଆମର କ୍ୱେଶ୍ଚନ୍ ପ୍ୟାଟର୍ନ ଥିଲା କ'ଣ ନା 15 ମାର୍କର ମଲ୍ଟିପୁଲ୍ ଚଏସ୍। ତ ଏଇଭଳି ପୁରୁଣା ପ୍ୟାଟର୍ନରେ ଥିଲା, କିନ୍ତୁ ବର୍ତ୍ତମାନ ମଲ୍ଟିପୁଲ୍ ଚଏସ୍ 50 ମାର୍କସର ହେଇଯାଇଛି। ମଲ୍ଟିପୁଲ୍ ଚଏସ୍ଟା 50 ମାର୍କସ୍। ଏଠି ଆପଣ ଦେଖିପାରୁଥିବେ, 50 ମାର୍କସର 25 and 25, 50 marks and other 2 and 3 ମାର୍କସରେ ମିଶି ଏଠି 30 ମାର୍କସ୍। ନେକ୍ସଟ ଆମେ ଯଦି ଡିସ୍କସନ୍ କରିବା, ଏଠି ତୁମର ଲଙ୍ଗ୍ କ୍ୱେଶ୍ଚନ୍ ଆସୁଛି। ଲଙ୍ଗ୍ କ୍ୱେଶ୍ଚନ୍ ଅଛି କେତେ ନା 20 ମାର୍କସର ଲଙ୍ଗ୍ କ୍ୱେଶ୍ଚନ୍ ଅଛି। ତ ଏଇଭଳି ଯଦି ପ୍ୟାଟର୍ନକୁ ଡିସ୍କସନ୍ କରାଯିବ, ତ ଟୋଟାଲ୍ ଅଛି ଆମର ମଲ୍ଟିପୁଲ୍ ଚଏସ୍ କେତେ? 50 ମାର୍କସର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି। ତ ଏବେ ବେଶୀ କରିକି ଇମ୍ପୋର୍ଟାନ୍ସ ଦିଆଯିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରେ। ତ ଯଦି ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରେ ମାର୍କ କିଛି ଅଧିକ ମାର୍କ ଆଣିପାରୁଛେ, ତାହେଲେ ଆମର ସ୍କୋର୍ ବୁଷ୍ଟଅପ୍ ହେଇପାରିବ। ତ ଷ୍ଟାର୍ଟ କରିବା ଆମର ଷ୍ଟାର୍ଟିଂରୁ ଯେଉଁ ଅଛି କ୍ୱେଶ୍ଚନ୍ ନେବା 2014। 2014ର ଯେଉଁ ଆର୍ଟ୍ସ କ୍ୱେଶ୍ଚନ୍ ଥିଲା, ତ ଆର୍ଟ୍ସର 2014 କ୍ୱେଶ୍ଚନ୍ ଗୋଟେ ଡିସ୍କସନ୍ କରିବା। ତ 2014ରୁ ନେକ୍ସଟ ତାପରେ 15, 16, 17 ଏଭଳିଆ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ପର୍ଯ୍ୟନ୍ତ ଯାହା ବି କ୍ୱେଶ୍ଚନ୍ ଅଛି ଡିସ୍କସନ୍ କରିବା। ତ first only multiple choice question discussion କରିବା, କାହିଁକିନା ଅଦର ତ ଲଙ୍ଗ୍ କ୍ୱେଶ୍ଚନ୍ ଅଛି, ସେଟା ବହିରୁ ଦେଖିଲେ ଜଣାପଡ଼ିଯିବ କି ଅଦର ଗାଇଡ଼ ବୁକ୍ରୁ ଅଛି, ବଟ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେବା। ତ let's start, ଫାଷ୍ଟରୁ ଷ୍ଟାର୍ଟ କରିବା। ତ ଫାଷ୍ଟ କ୍ୱେଶ୍ଚନ୍ ଅଛି, write the correct answer choosing from the alternative given in each question. ତ ଚାରିଟା ଅପସନ୍ ଥିବ ପ୍ରତ୍ୟେକ କ୍ୱେଶ୍ଚନ୍ରେ, ତ ତା ଦେହରୁ ଆମକୁ କରେକ୍ଟ ଆନ୍ସର୍ କେଉଁଟା ସେଇଟା ଲେଖିବାର ଅଛି। ତ ଫାଷ୍ଟ କ୍ୱେଶ୍ଚନ୍ ହେଉଛି, which of the following is a part of national income? ବା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ଆୟର ଏକ ଅଂଶ? ତ ଏଠି ଆମେ ଦେଖିବା ଜାତୀୟ ଆୟ, ଚାରିଟା ଅପସନ୍ ଅଛି। ତ ପ୍ରଥମେ ଅଛି ଅପସନ୍ କ'ଣ ନା ଇନକମ୍ ଟ୍ୟାକ୍ସ ଅଛି, ଓଲ୍ଡ ଏଜ୍ ପେନସନ୍ ଅଛି, ଇନକମ୍ ଫ୍ରମ୍ ଲଟେରୀ ଅଛି ଆଣ୍ଡ କମ୍ପେନସେସନ୍ ଅଫ୍ ଏମ୍ପ୍ଲୟିଜ୍। ତ ଜାତୀୟ ଆୟ ବା ନ୍ୟାସନାଲ୍ ଇନକମ୍ର ଏଠି କ'ଣ ଗୋଟେ ଫ୍ୟାକ୍ଟର ଅଛି? ତ ନ୍ୟାସନାଲ୍ ଇନକମ୍ ପାଇଁ ଆମେ ଯଦି ନେବା, which one of the following is a part of national income? National ଇନକମ୍ର କିଏ ପାର୍ଟ ଅଛି? ତ ଏଠି ନ୍ୟାସନାଲ୍ ଇନକମ୍ର ଗୋଟେ ପାର୍ଟ ହେଉଛି ଇନକମ୍ ଟ୍ୟାକ୍ସ, କାହିଁକିନା ଆମେ ଜାଣିଛେ ଯେଉଁ ଟ୍ୟାକ୍ସରୁ ଇନକମ୍ ଆସେ ସେଇଟା ସବୁଠୁ ହାଏଷ୍ଟ ଇନକମ୍ ରୁହେ ନ୍ୟାସନାଲ୍ ଇନକମ୍ର। ତ ଅଦର ଓଲ୍ଡ ଏଜ୍ ପେନସନ୍ ହେଉ କି ଇନକମ୍ ଫ୍ରମ୍ ଲଟେରୀ ହେଉ କି କମ୍ପେନସେସନ୍ ଟୁ ଏମ୍ପ୍ଲୟିଜ୍, ଇଏ ସବୁ ନ୍ୟାସନାଲ୍ ଇନକମ୍ର ଗୋଟେ ପାର୍ଟ ନୁହନ୍ତି। ତ ଆମର ରାଇଟ୍ ଆନ୍ସର୍ ହେଉଛି option 1, that is income tax. ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ସେକେଣ୍ଡ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ଅଛି, which of the following is included in non planned expenditure? ତ ନନ୍ ପ୍ଲାନ୍ଡ ଏକ୍ସପେଣ୍ଡିଚର୍ ଏଠି କିଏ ଇନକ୍ଲୁଡ଼ ହେଉଛି? ତ ନନ୍ ପ୍ଲାନ୍ଡ ଏକ୍ସପେଣ୍ଡିଚର୍ ଦେଖିବା, ଏଠି ଅପସନ୍ରେ ଅଛି subsidy, grant in aid to states, expenditure on economic service and expenditure on social and community service. ତ ଏଠି ଚାରିଟା ଅପସନ୍ ନନ୍ ପ୍ଲାନ୍ଡରେ ଅଛି। ଫାଷ୍ଟ ଯେଉଁଟା first option subsidy. Subsidy is a non planned expenditure ବା ଅଣଯୋଜନା ବ୍ୟୟ। ସବସିଡ଼ି ବା ସରକାରୀ ସହାୟତା ଗୋଟେ ଅଣଯୋଜନା ବା ସବସିଡ଼ିକୁ ଆମେ ଯୋଜନା ମାଧ୍ୟମରେ କରିନଥାଉ, ସେଇଟା ଗୋଟେ ନନ୍ ପ୍ଲାନ୍ଡ ଏକ୍ସପେଣ୍ଡିଚର୍। ତ ଏଠି ଆମର ରାଇଟ୍ ଆନ୍ସର୍ ହେଉଛି ସବସିଡ଼ି। ଆଉ ଯେଉଁ second option grant in aid, ଇଏ ହେବ ନାହିଁ। ଏକ୍ସପେଣ୍ଡିଚର୍ ଅନ୍ ଇକୋନୋମିକ୍ ସର୍ଭିସ୍ ଇଏ ବି ହେବ ନାହିଁ, କିମ୍ବା expenditure social and community service ଇଏ ବି ହେବ ନାହିଁ। ତ ଏଠି ରାଇଟ୍ ଆନ୍ସର୍ କିଏ ହେଲା? ରାଇଟ୍ ଆନ୍ସର୍ ହେଉଛି ସବସିଡ଼ି, ବି ନମ୍ବରରେ। Next C number, which type of budget creates inflation? ତ ଏଠି ଆମେ ଦେଖିବା କେଉଁ ଟାଇପ୍ର ବଜେଟ୍ ଇନଫ୍ଲାସନ୍ କ୍ରିଏଟ୍ କରେ। ତ ଇନଫ୍ଲାସନ୍ କ୍ରିଏଟ୍ କରେ ଫାଷ୍ଟ ତ ସରପ୍ଲସ୍ ବଜେଟ୍। ସରପ୍ଲସ୍ ବଜେଟ୍ ଥିଲେ ସେଠି ଇନଫ୍ଲାସନ୍ କ୍ରିଏଟ୍ କରିବ ନାହିଁ। କିମ୍ବା ନେକ୍ସଟ Balance budget. Balance budget inflation କି ଡିଫ୍ଲେସନ୍ କିଛି ହେବ ନାହିଁ, କ୍ରିଏଟ୍ କରିବ ନାହିଁ। ଫୋର୍ଥ ପଏଣ୍ଟ ଅଛି କ୍ୟାପିଟାଲ ବଜେଟ୍, ଇଏ ବି ଇନଫ୍ଲେସନ୍ କିମ୍ବା ଡିଫ୍ଲେସନ୍ ସିଚୁଏସନ୍ ଆଣିବ ନାହିଁ। ତ ଏଠି ଡେଫିସିଟ୍ ବଜେଟ୍ ଯେଉଁଟା ଅଛି, ଡେଫିସିଟ୍ ବଜେଟ୍ କ'ଣ କରେ ନା ଇନଫ୍ଲେସନ୍କୁ କ୍ରିଏଟ୍ କରେ। କାହିଁକିନା ଡେଫିସିଟ୍ ବଜେଟ୍କୁ ଆମେ ଯେତେବେଳେ ଫିକ୍ସ କରିବା, ତ ବଜେଟ୍ ବଢ଼ିବ। ବଢ଼ିଲେ ଆସ୍ତେ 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 କ'ଣ ହେବ, ତା ଦ୍ୱାରା ଇନଫ୍ଲେସନ୍ ସିଚୁଏସନ୍କୁ କ୍ରିଏଟ୍ କରାଇବ ସେ। ତ ଏଠି ଆମର ରାଇଟ୍ ଆନ୍ସର୍ ହେଉଛି ସେକେଣ୍ଡ ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ବା C question, which type of budget creates inflation? ନା ଡେଫିସିଟ୍ ବଜେଟ୍ କ୍ରିଏଟ୍ସ ଇନଫ୍ଲେସନ୍। ଠିକ୍ ଅଛି। ତ ଫୋର୍ଥ ବା ଡି କ୍ୱେଶ୍ଚନ୍କୁ ଯିବା। ତ ଡି କ୍ୱେଶ୍ଚନ୍ରେ ଅଛି, which is the compulsory contribution called which is levied in proportion of the special benefits received from the government? ତ ସରକାରଙ୍କ ଠାରୁ ମିଳୁଥିବା ବିଶେଷ ସୁବିଧା ପ୍ରାପ୍ତି ଅନୁପାତରେ ଧାର୍ଯ୍ୟ କରାଯାଇଥିବା ବାଧ୍ୟତାମୂଳକ ଦେୟକୁ କ'ଣ କୁହାଯାଏ? ତ ବାଧ୍ୟତାମୂଳକ ଦେୟକୁ ଏଠି ଆମେ ଯଦି ରାଇଟ୍ ଅପସନ୍ ନେବା, ତ ଫାର୍ଷ୍ଟ ଅପସନ୍ଟା ରାଇଟ୍ ଅଛି, କାହିଁକିନା ସ୍ପେଶିଆଲ୍ ଆସେସମେଣ୍ଟ ଅର୍ ସ୍ୱତନ୍ତ୍ର ନିର୍ଦ୍ଧାରଣ ହେଉଛି ରାଇଟ୍ ଆନ୍ସର୍, ଯେ ଏଇଟା ବାଧ୍ୟତାମୂଳକ ଦେୟ। କିନ୍ତୁ ସ୍ପେଶିଆଲ୍ ଆସେସମେଣ୍ଟ ହେଉଛି ବେନିଫିଟ୍ ଫ୍ରମ୍ the government. ତ ଏଠି ଆମର ଯେଉଁ ଅପସନ୍ ଅଛି, ଟ୍ୟାକ୍ସ ହେଇଯାଉ, ଫିଜ୍ ହଉ କି ଲାଇସେନ୍ସ ଫି ହଉ, ଏସବୁକୁ ଆମେ ନେଇପାରିବା ନାହିଁ, କାହିଁକି ନା ସ୍ପେଶିଆଲ୍ ଆସେସମେଣ୍ଟ ହେଉଛି ଏଇଟା ଗଭର୍ଣ୍ଣମେଣ୍ଟର ବାଧ୍ୟତାମୂଳକ ଦେୟକୁ ସ୍ପେଶିଆଲ୍ ଆସେସମେଣ୍ଟ ହିଁ କୁହାଯାଏ, ଡି ନମ୍ବର। ତ right answer is special assessment. ତାପରେ E number question, in economics price means, ବା ଅର୍ଥଶାସ୍ତ୍ରରେ ଦରର ଅର୍ଥ ପ୍ରାଇସ୍ ହେଲା। ତ ଅର୍ଥଶାସ୍ତ୍ରରେ ଇକୋନୋମିକ୍ସ ଅନୁସାରେ ପ୍ରାଇସ୍ କାହାକୁ କହିଥିବା ଦରକାର? ତ ଫାର୍ଷ୍ଟ ଅପସନ୍ ଦେଖିବା, ୟୁଟିଲିଟି। ୟୁଟିଲିଟିକୁ ଆମେ, ଉପଯୋଗିତାକୁ ଆମେ ପ୍ରାଇସ୍ କହିପାରିବା ନାହିଁ। ଭ୍ୟାଲୁ ଇନ୍ ୟୁଜ୍ ୟାକୁ ବି ପ୍ରାଇସ୍ କରିପାରିବା ନାହିଁ। ତାପରେ ଯେଉଁ ଥାର୍ଡ଼ ଅପସନ୍ ଅଛି ଆମର, third option, amount of other commodities in exchange of a commodity, ଏଠି ଗୋଟେ ଅପସନ୍ ଅଛି, and exchange value of a commodity in terms of money. ଚାରିଟା ଅପସନ୍ ଅଛି। ତ ଚାରିଟା ଅପସନ୍ରୁ ରାଇଟ୍ ଅପସନ୍ ହେଉଛି, ଏଠି ଆମେ ଜାଣିଛେ, exchange of value of a commodity in terms of money. ମନିରେ ଯାହାକୁ ଆମେ ଏକ୍ସଚେଞ୍ଜ କରିପାରୁଥିବା, ତାକୁ ଆମେ କ'ଣ କହିବା? ପ୍ରାଇସ୍। ବା ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟକୁ ଆମେ କ'ଣ କହିବା ନା ଦର। ତ ଦର ବା ପ୍ରାଇସ୍ ଆମେ କାହାକୁ କହିବା ନା ମୁଦ୍ରା ଆକାରରେ ଯାହାକୁ ବିନିମୟ କରିପାରୁଥିବା। ତ ମୁଦ୍ରା ଆକାରରେ ଆମେ କାହାକୁ ବିନିମୟ, ମୁଦ୍ରା ଆକାରରେ ବିନିମୟ କରିପାରୁଛୁ, ତ exchange value of a commodity in terms of money ବା fourth option is the right option. ତାପରେ ଫିଫ୍ଥ ବା ଭି ଏଫ୍ କ୍ୱେଶ୍ଚନ୍କୁ ଯିବା। ଏଫ୍ ନମ୍ବର କ୍ୱେଶ୍ଚନ୍ରେ, which of the following is associated with micro economics? ବା ବ୍ୟଷ୍ଟି ଅର୍ଥନୀତି ସହିତ ସଂଶ୍ଳିଷ୍ଟ କିଏ ଅଛି? ବ୍ୟଷ୍ଟି ଅର୍ଥନୀତି, ଆମେ ବ୍ୟଷ୍ଟି ଆଉ ସମଷ୍ଟି ଅର୍ଥନୀତି ବା ମାଇକ୍ରୋ ଆଉ ମାକ୍ରୋ ଇକୋନୋମିକ୍ସ ପଢ଼ିଛେ। ତ ବ୍ୟଷ୍ଟି ଅର୍ଥନୀତି ସହିତ କାହାର ସମ୍ପର୍କ ଅଛି ଦେଖିବା। ତ ଏଠି ଚାରିଟା ଅପସନ୍ ଅଛି, theory of consumer behaviour, theory of income output and employment, theory of economic growth, theory of general price level. ତ ବ୍ୟଷ୍ଟି ଅର୍ଥନୀତି ଫାର୍ଷ୍ଟ ଯଦି ଆମେ ଅପସନ୍ ନେବା, ଫାର୍ଷ୍ଟ ଅଛି theory of consumer behaviour. Consumer behaviour ଇଏ ହେଇଯାଉଛି ମାକ୍ରୋ ଇକୋନୋମିକ୍ସର କଥା, ତ ଇଏ ହେବ ନାହିଁ। ସେକେଣ୍ଡ ଅଛି theory of income output and employment, ଇଏ ବି ହେବ ନାହିଁ, କାହିଁକିନା theory of income output employment ଇଏ ଗୋଟେ ମାକ୍ରୋ କନସେପ୍ଟ। ତାପରେ ଥାର୍ଡ଼ ରହିଲା ଥିଓରି ଅଫ୍ ଇକୋନୋମିକ୍ ଗ୍ରୋଥ୍। ତ ଇକୋନୋମିକ୍ ଗ୍ରୋଥ୍ ଇଏ ବି ଗୋଟେ ମାକ୍ରୋ କନସେପ୍ଟ। ତ theory of general price level, ତ ଏଠି ଆମର ଫାର୍ଷ୍ଟ ଅପସନ୍ଟା ଅଛି, ଦେଖିବା, theory of general price level, ଇଏ ବି ହେବ ନାହିଁ। ତ ଆମର ଏଠି ଚାରିଟା ଅପସନ୍ରୁ ତାହେଲେ କେଉଁଟା ହେବ ଦେଖିବା। Which of the following associated with micro economics? ତ ଥିଓରି ଅଫ୍ କନଜ୍ୟୁମର ବିହେଭିଅର। ତାହେଲେ ଏଠି ଆମେ ରାଇଟ୍ ଅପସନ୍ କେଉଁଟା ଦେଖିବା? Theory of consumer behaviour is the right option, କାହିଁକିନା କନଜ୍ୟୁମର ଜଣେ ସିଙ୍ଗିଲ୍ କନଜ୍ୟୁମର ଅଛି, କନଜ୍ୟୁମର ବିହେଭିଅର ଯାହା ବି କିଛି ଆସିବ, ତ ସେଇଟା ମାଇକ୍ରୋ ଇକୋନୋମିକ୍ସରେ ଯିବ। ଆଉ ତିନିଟା ଯେଉଁ ଆମେ ଦେଖିଲେ ଏଠି ଆମର theory of income output employment, ଇଏ ମାକ୍ରୋ କନସେପ୍ଟ। ତାପରେ ଥିଓରି ଅଫ୍ ଇକୋନୋମିକ୍ ଗ୍ରୋଥ୍, ଇଏ ବି macro concept.
And theory of general price rumble, ଇଏ ବି ମାକ୍ରୋ କନସେପ୍ଟ। ତ ରାଇଟ୍ ଆନ୍ସର୍ କିଏ ଅଛି? ଥିଓରି ଅଫ୍ କନଜ୍ୟୁମର ବିହେଭିଅର ବା ଉପଭୋକ୍ତାଙ୍କର ପ୍ରବୃତ୍ତି ତତ୍ତ୍ୱ। ତ ଏଠି ଏଫ୍ ନମ୍ବରର ରାଇଟ୍ ଆନ୍ସର୍ ହେଉଛି I first, theory of consumer behaviour। ତାପରେ ଏଫ୍ ପରେ ଜି କ୍ୱେଶ୍ଚନ୍ ଯିବା। ଜି କ୍ୱେଶ୍ଚନ୍ରେ ଅଛି, which of the following is a feature of monopolistic competition? ତ ମନୋପଲିଷ୍ଟିକ୍ କମ୍ପିଟିସନ୍ର କିଏ ଗୋଟେ ଫିଚର୍ସ ବା ଏକାଧିକାର ମୂଳକ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ କ'ଣ? ତ ରେଷ୍ଟ୍ରିକ୍ସନ୍ ଇନ୍ ଏଣ୍ଟ୍ରି, ଇଏ ହେବନି, କାହିଁକିନା ଫ୍ରି ଏଣ୍ଟ୍ରି ଅଛି ମନୋପଲିଷ୍ଟିକ୍ କମ୍ପିଟିସନ୍ରେ। ୱାନ୍ ସେଲର୍, ଇଏ ନୁହେଁ, କାହିଁକିନା ଇଏ ଗୋଟେ ମନୋପଲିର ଫିଚର୍ସ। ୱାନ୍ ଇଏ ହେଉଛି ମନୋପଲିର ଫିଚର୍ସ। ତାପରେ ଥାର୍ଡ଼ ନମ୍ବରରେ ଅଛି ପ୍ରଡ଼କ୍ଟ ଡିଫରେନ୍ସିଏସନ୍। ପ୍ରଡ଼କ୍ଟ ଡିଫରେନ୍ସିଏସନ୍ଟା ହେଉଛି ଗୋଟେ ମନୋପଲିଷ୍ଟିକ୍ସର ଫିଚର୍ସ ବା ଦ୍ରବ୍ୟର ବିଭେଦୀକରଣ। ତ ମନୋପଲିଷ୍ଟିକ୍ କମ୍ପିଟିସନ୍ର ଗୋଟେ ଫିଚର୍ସ ହେଉଛି ପ୍ରଡ଼କ୍ଟ ଡିଫରେନ୍ସିଏସନ୍। ତାପରେ ସିଙ୍ଗିଲ୍ ପ୍ରାଇସ୍, ଫୋର୍ଥ ନମ୍ବରରେ ଅଛି ସିଙ୍ଗିଲ୍ ପ୍ରାଇସ୍। ତ ଏଠି ଆମେ ଦେଖିବା ସିଙ୍ଗିଲ୍ ପ୍ରାଇସ୍, ଏଠି ବି ସିଙ୍ଗିଲ୍ ପ୍ରାଇସ୍ ବି ହେବ ନାହିଁ। ତ ସିଙ୍ଗିଲ୍ ପ୍ରାଇସ୍ ତ ମନୋପଲିର ଅଛି। ତ ପ୍ରଡ଼କ୍ଟ ଡିଫରେନ୍ସିଏସନ୍ ଯେଉଁ ଅପସନ୍ ଅଛି, ତ ପ୍ରଡ଼କ୍ଟ ଡିଫରେନ୍ସିଏସନ୍ ହେଉଛି ରାଇଟ୍ ଆନ୍ସର୍, କାହିଁକିନା which of the following is a features of monopolistic competition? ତ ଜି ନମ୍ବରର ରାଇଟ୍ ଆନ୍ସର୍ ହେଉଛି third, product differentiation। Next H number କ୍ୱେଶ୍ଚନ୍କୁ ଯିବା। ତ ଏଚ୍ ନମ୍ବର କ୍ୱେଶ୍ଚନ୍ ଅଛି, which of the following is not a function of the commercial banks? ତ ଏଠି କମର୍ସିଆଲ ବ୍ୟାଙ୍କସର ଫଙ୍କସନ୍ ନୁହେଁ, ବାଣିଜ୍ୟିକ ବ୍ୟାଙ୍କର ଫଙ୍କସନ୍ ନୁହେଁ। ତ ଏଠି ପ୍ରଥମେ ଦେଖିବା ବାଣିଜ୍ୟିକ ବ୍ୟାଙ୍କର ଫଙ୍କସନ୍ ନୁହେଁ, ଆକ୍ସେପ୍ଟିଂ ଡିପୋଜିଟ୍ସ। ଡିପୋଜିଟ୍ସ ଗୋଟେ ବାଣିଜ୍ୟିକ ବ୍ୟାଙ୍କସ୍ ବା କମର୍ସିଆଲ ବ୍ୟାଙ୍କସର ଫଙ୍କସନ୍। ତାପରେ second, issuing of note। Note issue କରିବା ବାଣିଜ୍ୟିକ ବ୍ୟାଙ୍କର ଫଙ୍କସନ୍ ନୁହେଁ। ତ ଏଠି ଏଇଟା କାହାର ଫଙ୍କସନ୍ ନା ସେଣ୍ଟ୍ରାଲ ବ୍ୟାଙ୍କର ଫଙ୍କସନ୍। କିନ୍ତୁ ଆଡ଼ଭାନ୍ସିଂ ଲୋନ୍, ଇଏ ହେଉଛି ବାଣିଜ୍ୟିକ ବ୍ୟାଙ୍କର ଫଙ୍କସନ୍। କ୍ରିଏସନ୍ ଅଫ୍ କ୍ରେଡ଼ିଟ୍, ଇଏ ହେଉଛି କ୍ରେଡ଼ିଟ୍ କ୍ରିଏସନ୍ କରିବା, ଇଏ ବି କାହାର? ବାଣିଜ୍ୟିକ ବ୍ୟାଙ୍କର ଫଙ୍କସନ୍। ଆଡ଼ଭାନ୍ସିଂ ଲୋନ୍, ଇଏ ବାଣିଜ୍ୟିକ ବ୍ୟାଙ୍କର ଫଙ୍କସନ୍। ତାପରେ ଏଠି ଯେଉଁ ଆକ୍ସେପ୍ଟିଂ ଡିପୋଜିଟ୍ସ, ଜମା ଗ୍ରହଣ, ଇଏ ବି ବାଣିଜ୍ୟିକ ବ୍ୟାଙ୍କର ଫଙ୍କସନ୍। କିନ୍ତୁ ଏଇଠି ଯେଉଁ ସେକେଣ୍ଡ ଅପସନ୍ରେ ଅଛି ଇସ୍ୟୁ ଅଫ୍ ନୋଟ୍, ଏଇଟା ହେଉଛି ସେଣ୍ଟ୍ରାଲ ବ୍ୟାଙ୍କ ହେଲା। ଇସ୍ୟୁ ଅଫ୍ ନୋଟ୍ ହେଲା, ନୋଟ୍ ଇସ୍ୟୁ କରିବା ବା ନୋଟ୍ ପ୍ରଚଳନ କରିବା କେବଳ ସେଣ୍ଟ୍ରାଲ ବ୍ୟାଙ୍କର ଅଧିକାରରେ ଅଛି। ତ ଏଠି ରାଇଟ୍ ଆନ୍ସର୍ ହେଉଛି କମର୍ସିଆଲ ବ୍ୟାଙ୍କସର ଫଙ୍କସନ୍ ନୁହେଁ ନୋଟ୍ ଇସ୍ୟୁ କରିବା, ସେକେଣ୍ଡ। ତାପରେ I କ୍ୱେଶ୍ଚନରେ ଦେଖିବା, net value added at market price। ତ net value added at market price, ଏଇଟା ହେଉଛି ନ୍ୟାସନାଲ୍ ଇନକମ୍ କନସେପ୍ଟ ଅଛି। ତ ନେଟ୍ ଭ୍ୟାଲୁ ଏଡେଡ଼ ଆମେ କେମିତି ପାଇବା? ଫାର୍ଷ୍ଟ ଅପସନ୍ ହେଉଛି value of output minus intermediate consumption minus consumption of fixed capital। ତ ଏଠି ଫାର୍ଷ୍ଟ ଅପସନ୍ ହିଁ ଆମର ରାଇଟ୍ ଅପସନ୍ ଆସୁଛି। ତ ଏଠି net value added at market price ଆମେ କେମିତି ପାଇବା? ଭ୍ୟାଲୁ ଅଫ୍ ଆଉଟପୁଟ୍ ବା ଉତ୍ପାଦର ମୂଲ୍ୟ, ସେଥିରୁ ମାଇନସ୍ କରିବା ଅନ୍ତର୍ବର୍ତ୍ତୀ ଉପଭୋଗ ବା intermediate consumption minus consumption of fixed capital or ସ୍ଥାୟୀ ପୁଞ୍ଜିର ଉପଭୋଗ। ତ ଅଦର ଅପସନ୍ ଆଉ ଦେଖିବା ହିଁ ଦରକାର ନାହିଁ, କାହିଁକିନା ଆମେ ରାଇଟ୍ ଅପସନ୍, ଫାର୍ଷ୍ଟ ଅପସନ୍ ହିଁ ରାଇଟ୍ ଅପସନ୍ ଅଛି। ତାପରେ ଜେ କ୍ୱେଶ୍ଚନ୍କୁ ଯିବା। ତ ଜେ କ୍ୱେଶ୍ଚନ୍ରେ ଅଛି ଆମର, what is gross national product, what is gross national product at factor cost if gross national product at market price is 6501 crore and indirect tax 580 crore and subsidy 272 crore? ତ ଏଠି ଡାଟା ଆମକୁ ଗିଭେନ୍ ଅଛି କ'ଣ? GNP, gross national product ଅଛି, ଗିଭେନ୍ ଅଛି 6501 କରୋଡ଼, ଇନଡାଇରେକ୍ଟ ଟ୍ୟାକ୍ସ ଅଛି 580 ଆଉ ସବସିଡ଼ି ଅଛି 272। ତ ଆମେ ଏଠି ଜେ ଅପସନ୍ରେ କ'ଣ କରିବା ନା, ଜେ ଅପସନ୍ରେ ଆକ୍ଚୁଆଲି ତା'ର ଫର୍ମୁଲା ଅନୁସାରେ ଆମେ ଯଦି ଫର୍ମୁଲା